ଆରେ ଭାଇ, ଟ୍ରେନ୍ ଆସିଲା, ଏବେ ଆମେ କ'ଣ କରିବା? ସାଇଡ଼୍ ହେଇଯିବା। ଚାଲ ଚାଲ, ଜଲ୍ଦି ଜଲ୍ଦି। ଉଫ୍, ବ୍ରିଜ୍ ହଲେଇ ଦେଲା, ବାପରେ ବାପ, ଏଇଟା ବହୁତ ରିସ୍କି। ଏବେ ଘରକୁ ପଳେଇବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ସାଙ୍ଗମାନେ, ଆଜି ମୁଁ ଆସିଛି ମୋ ମାମୁଁ ଘର ବୁଲିବା ପାଇଁ ମେଲଣରେ। ତ ମେଲଣରେ ଆସିଛି ବୁଲିବା ପାଇଁ। ମେଲଣ ତ ବୁଲା ସରିଯାଇଛି। ଏବେ ମୁଁ ଆସିଛି ମାମୁଁ ଘର ପାଖରେ ଥିବା ନଦୀ, ବୈତରଣୀ ନଦୀ। ଦେଖିପାରୁଥିବେ ବ୍ରିଜ୍, ବୈତରଣୀ ନଦୀ, ଯେଉଁଟାକି ରେଲୱେ ଟ୍ରାକ୍ ଯାଇଛି ଷ୍ଟେସନ୍ ପାଖରେ। ତ ବୈତରଣୀ ନଦୀ ବହୁତ ବଡ଼ ଏଠି ଅଛି। ମୁଁ ବର୍ତ୍ତମାନ ବ୍ରିଜ୍ ଉପରେ ଅଛି। ଚାଲନ୍ତୁ, ବ୍ରିଜ୍ରେ କିଛି ଭ୍ୟୁ ଆଉ କନଷ୍ଟ୍ରକ୍ସନ୍ କାମ ମଧ୍ୟ କିଛି ଦେଖିବା। ଅଲରେଡ଼ି ଦୁଇଟା ଲାଇନ୍ ଅଛି, ରେଲ୍ ଲାଇନ୍ ଅପ୍ ଡାଉନ୍, ଆଉ ଗୋଟେ ଥାର୍ଡ଼ ଲାଇନ୍ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାରି ହେଇଛି। ତ ଥାର୍ଡ଼ ବ୍ରିଜ୍ ଗୋଟେ କରାଯାଉଛି, ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ଚାଲିଛି। ବହୁତ ବଡ଼ ବ୍ରିଜ୍ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରାକ୍ ଉପରେ ଚାଲିଛି। ଯଦି ଟ୍ରେନ୍ ଆସିବ ମୁଁ କ'ଣ କରିବି ସାଙ୍ଗମାନେ, କୁହନ୍ତୁ କମେଣ୍ଟରେ। କିଛି ନାହିଁ, ଦେଖନ୍ତୁ, ଯଦି ଟ୍ରେନ୍ ଆସିବ, ଏଠି ଫୁଟପାଥ୍ ପାଇଁ କରାଯାଇଛି ବ୍ୟବସ୍ଥା। ସାବଧାନର ସହିତ ଆମେ ଫୁଟପାଥକୁ ପଳେଇ ଆଇଲେ। ଆରାମସେ ଟ୍ରେନ୍ ଆସିଲେ ଟ୍ରେନ୍ ଯିବ ତା ଲାଇନ୍ରେ, ଆମେ ଆମ ଲାଇନ୍ରେ। ବହୁତ ଲମ୍ବା ବ୍ରିଜ୍ ଦେଖିପାରୁଥିବେ। କ'ଣ ଆପଣମାନେ ଆଗରୁ ଏତେ ବଡ଼ ବ୍ରିଜ୍ ଦେଖିଛନ୍ତି? ଯଦି ଦେଖିଛନ୍ତି ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ପାଣି ବର୍ତ୍ତମାନ ନଦୀରେ ଟୋଟାଲି ନାହିଁ। ଏଇଠି ବର୍ତ୍ତମାନ ପାଣି ଅଛି। ବ୍ରିଜ୍ କାମ ଚାଲିଛି ବୋଲି ପାଣିକୁ ବନ୍ଦ କରିଦେଇଛନ୍ତି, ରାସ୍ତା କରିଦେଇଛନ୍ତି ତଳେ। ଖାଲି ବାଲି ହିଁ ବାଲି। ବୈତରଣୀ ନଦୀ ପୁରା ଶୁଖି ଯାଇଛି ବର୍ତ୍ତମାନ। କ'ଣ ଆପଣଙ୍କର ପିଲାଦିନର କଥା ମନେ ପଡ଼ିଯାଉଛି ଏମିତି ଗୋଟେ ଲାଇନ୍ ଉପରେ ଚାଲିକି ଯିବାର? ଦେଖିବା ବାଲାନ୍ସ କରିକି ଆମେ କେତେ ବାଟ ଯାଇପାରୁଛେ। ଯଦି ଆପଣମାନେ ଏମିତି କେବେ କରିଛନ୍ତି ତାହେଲେ କମେଣ୍ଟରେ ନିହାତି କୁହନ୍ତୁ। ଆରେ ପଡ଼ି ଗୋଟେ ମିନିଟ୍ ହେଇଗଲା ସାଙ୍ଗମାନେ। କ'ଣ ଆପଣମାନେ ଏତେ ସମୟ ଗୋଟେ ଟ୍ରାକ୍ରେ ଚାଲିକି ଆସିପାରିବେ? ଆରପଟ ରେଲ୍ ଟ୍ରେନ୍ ଆସିଲାଣି, ଦେଖିପାରୁଥିବେ।